କଂଗ୍ରେସ ପାଇଁ ଟିକେଟ୍ ଅଡୁଆ, ମୈଦାନ ଛାଡୁଛନ୍ତି ଜଣଙ୍କ ପରେ ଜଣେ ନେତା। ଟିକେଟ୍ ଫେରାଇ ନିର୍ବାଚନ ମୈଦାନରୁ ଓହରି ଯାଉଛନ୍ତି, ଦୋଷ ଦେଉଛନ୍ତି ଦଳୀୟ ନେତୃତ୍ୱକୁ। ସୋମବାର ଆଉ ଦୁଇ ଜଣ ନେତା ଟିକେଟ୍ ଫେରାଇ ଦେଇଛନ୍ତି। ସେମାନେ ହେଲେ ବଡ଼ଚଣା ପ୍ରାର୍ଥୀ ସୀତାକାନ୍ତ ମହାପାତ୍ର ଏବଂ ନିମାପଡ଼ା ପ୍ରାର୍ଥୀ ସତ୍ୟବ୍ରତ ପାତ୍ର। ବରିଷ୍ଠ ନେତା ତଥା ବଡ଼ଚଣାରୁ ଦଳ ପ୍ରାର୍ଥୀ କରିଥିବା ସୀତାକାନ୍ତ ମହାପାତ୍ର ଶେଷ ମୁହୂର୍ତ୍ତରେ ଲଢ଼ିବାକୁ ମନା କରିଦେଇଛନ୍ତି। ଟିକେଟ୍ ମିଳିବାରେ ବିଳମ୍ବ ଅଭିଯୋଗ ଆଣି ସେ ଲଢ଼ିବାକୁ ମନା କରିଛନ୍ତି। 7ରେ ଟିକେଟ୍ ମିଳିଲା, ନିର୍ବାଚନ ପାଇଁ କେମିତି ପ୍ରସ୍ତୁତ ହେବେ ବୋଲି ପ୍ରଶ୍ନ କରିଛନ୍ତି ସୀତାକାନ୍ତ। 1980, 1985 ଏବଂ 2004 ଏମିତି ତିନିଥର ବଡ଼ଚଣାରୁ ବିଜୟୀ ହୋଇଥିଲେ ସୀତାକାନ୍ତ। ଏଥର କିନ୍ତୁ ଲଢ଼ିବାକୁ ଅନିଚ୍ଛା ବ୍ୟକ୍ତ କରିଛନ୍ତି। ସମାନ ରାସ୍ତା ଆପଣାଇଛନ୍ତି ନିମାପଡ଼ାର କଂଗ୍ରେସ ପ୍ରାର୍ଥୀ ସତ୍ୟବ୍ରତ ପାତ୍ର। ବହୁ ବିଳମ୍ବରେ ଟିକେଟ୍ ମିଳିଲା କହି ଲଢ଼ିବାକୁ ମନା କରିଦେଇଛନ୍ତି। ଶେଷ ପର୍ଯ୍ୟନ୍ତ ଝୁଲେଇ ରଖି ମୋତେ ଅପମାନିତ କରାଗଲା ବୋଲି କହିଛନ୍ତି ସତ୍ୟବ୍ରତ। ପୂର୍ବରୁ ଟିକେଟ୍ ଫେରାଇଥିଲେ ପିପିଲି ପ୍ରାର୍ଥୀ ଯୁଧିଷ୍ଠିର ସାମନ୍ତରାୟ। ବେଗୁନିଆ ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଲଢ଼ିବାକୁ ମନା କରିଦେଇଥିଲେ। ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ବିଭୁପ୍ରସାଦ ତରାଇ ଏବଂ କବିସୂର୍ଯ୍ୟନଗର ବିଧାୟକ ପ୍ରାର୍ଥୀ ସୀତାରାମ ପାଣିଗ୍ରାହୀ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ତେବେ ଆଜି ନାମାଙ୍କନ ଦାଖଲ ଶେଷ ଦିନ ହୋଇଥିବାରୁ ଏହି ଦୁଇ ଆସନରେ କାହାକୁ କଂଗ୍ରେସ ପ୍ରାର୍ଥୀ କରୁଛି ତା ଉପରେ ସମସ୍ତଙ୍କର ନଜର ରହିଛି।
2014ରେ ଯାହା ଘଟିଥିଲା, ଲୋକଙ୍କ ମନରେ ସେୟା ଥିଲା ଯେ ଏଇ ଆରଥରକ ସେଇ କଥା ଘଟିଥିଲା ଯେ ଲାଷ୍ଟ ମୁମେଣ୍ଟରେ ମୋତେ କାଟିଥିଲେ।
ଓକେ।
ତେଣୁ ଲୋକଙ୍କର ସେଇ ଇଚ୍ଛାଟା ବା ସେଇ ଯେଉଁ ଭାବନା, ସେଇ ଭାବନାକୁ ଆମେ ଅତିକ୍ରମ କରିପାରିଲୁ ନାହିଁ।
ସାର୍, କିଏ ପ୍ରାର୍ଥୀ ହେବା ଦରକାର ତାହେଲେ?
ସେଠି ବହୁତ ପ୍ରାର୍ଥୀ ଅଛନ୍ତି।
ଓକେ, ଆପଣ ସାର୍ କାହା ଯୁବକ ଚାହୁଁଛନ୍ତି ସାର୍?
ହଁ, ଯୁବକ ହୁଅନ୍ତୁ,
ସାର୍, ଡୋର ଟୁ ଡୋର କ୍ୟାମ୍ପେନିଂରେ ସାହାଯ୍ୟ କରିବେ?
କ୍ୟାମ୍ପ ମୁଁ ସହଯୋଗ କରିବି।
ଶେଷ ମୁହୂର୍ତ୍ତରେ ଟିକଟ ବଣ୍ଟନ ଏବଂ 6 ମାସ ଆଗରୁ ଟିକଟ ବଣ୍ଟନ କରାଯିବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ସେ ପ୍ରକ୍ରିୟାକୁ ପିସିସି ପ୍ରେସିଡେଣ୍ଟ ଝୁଲେଇକି ରଖିଲେ ଏବଂ ତାଙ୍କର ନିଜର ବ୍ୟକ୍ତିଗତ ନିଜ ପରିବାର ଲୋକ, ତାଙ୍କୁ ସହଯୋଗ କରୁଥିବା ଲୋକ, ତାଙ୍କ ପରିବାର ସହିତ ସମ୍ପର୍କିତ ଲୋକ, ଏଇମାନଙ୍କ ଟିକେଟ୍ ଛଡ଼ା ଅଲଗା ଜାଗାରେ ଯେଉଁମାନେ ଦଳୀୟ ପାଣ୍ଠି ମାଗିବେନି ସେଇଭଳିଆ ଲୋକଙ୍କୁ ଖୋଜିଲେ ସେ ପ୍ରାର୍ଥୀ ପାଇଁ।